ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣମାନଙ୍କୁ ବିଶ୍ୱଜିତ ମହାନ୍ତି। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ମହାନ୍ତି ଆଡ଼ିକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଲକ୍ଷ୍ମୀ ପୂଜା ବୁଲିବାଲି ଦେଖିବା କେମିତି କ'ଣ ମଜାମସ୍ତି ହେବ। ବର୍ତ୍ତମାନ ଚାଲନ୍ତୁ ଯିବା ବଜାର ଲକ୍ଷ୍ମୀ ପୂଜା।
ଦୁନିଆରେ ଯଦି ସତ କିଛି ଥାଏ,
ଦେଖିବ ତ, ମାନେ ବହୁତ ଡେଭଲପ୍ ହେଲାଣି, ମାନେ ଆଗ ଅପେକ୍ଷା ମାନେ ବହୁତ ବହୁତ ଅଧିକ ଠାକୁର ହେଲାଣି। ଆଳତି ହେଉଛି, ଦେଖିପାରୁଥିବ। ମାନେ ବର୍ତ୍ତମାନ ଦେଖିପାରୁଥିବ, ମାନେ ଅଲଗା ପ୍ରକାର ପୁରା ସଜା ହେଇଛି ପୁରା। ଆଉ ଚାଲନ୍ତୁ ଯିବା। ମାନେ ସଞ୍ଜବେଳେ ମାନେ ଭୟଙ୍କର ଭିଡ଼ ଦେଖିପାରୁଥିବ। ମାନେ ଗୋଟା ବଡ଼ ଗାଡ଼ି ପଶିଲା ମାନେ ଅଲଗା ପ୍ରକାର ଭିଡ଼ ପୁରା। ଜାମ୍ ଦେଖିପାରୁଥିବ, ସଞ୍ଜବେଳଟା ମାନେ ଜାମ୍ ପୁରା। ଆମର ଦେଖିପାରୁଥିବ ମୀନା ବଜାର ଭିତରେ ମାନେ ଭୟଙ୍କର ଜାମ୍ ପୁରା। ଆଉ ଦେଖିପାରୁଥିବ, ମାନେ ପଶି ଯାଇଛି ଆଉ ମାନେ ବାହାରି ପାରୁନି, ମାନେ ଭୟଙ୍କର ଭିଡ଼ ପୁରା। ପୁରା ଏଇଠି ଫାଙ୍କା ଟିକେ ଅଛି, ଚାଲ ଯିବା।
ମାତ୍ର 30 ଟଙ୍କାରେ ଆଜ୍ଞା, 30 ଟଙ୍କା, 30 ଟଙ୍କା, 30 ଟଙ୍କା। ହରେକ ମାଲ 30 ଟଙ୍କା, ମାଲ 30 ଟଙ୍କା।
ଦେଖିପାରୁଥିବ, ମାନେ ମୀନା ବଜାର ଆଇଛନ୍ତି ଛୁଆ, ମାନେ କିଛି କିଣା କିଣି ନାହିଁ। ଦେଖ, ଭିଡ଼ିଓ ଟାଇମ୍ରେ ଆଇଛନ୍ତି, ଦେଖିପାରୁଥିବ କୋଉ ଜାଗାରେ ମରିବ ମଣିଷ। ବର୍ତ୍ତମାନ ସବୁଠୁ ଅଧିକ ରେଟ୍ ଚପଲ ଏଇଠି ମିଳୁଛି। ଯାହାର ବି ଦରକାର ଆସିକି ନେଇଯିବେ।
कोई भी आइटम ले सकते मात्र 10 रुपया।
ମାନେ ଖାଇବା ଦୋକାନ ପରେ ପ୍ରବଳ ଭିଡ଼, ମାନେ ସଞ୍ଜ ଟାଇମ୍ ନା, ପୁରା ଭୟଙ୍କର ଭିଡ଼ ଦେଖିପାରୁଥିବ। ବର୍ତ୍ତମାନ ଚାଲ ଯିବା ସେକର ଠାକୁର ଦେଖିବା। ଆଉ ଏଠି ଦେଖିପାରୁଥିବ ଦିଦି। ଭାଇ, ଜାମ୍ ପୁରା, ମାନେ ଭୟଙ୍କର ଜାମ୍ ପୁରା। ଦେଖିପାରୁଥିବ, ପୁରା ଅଲଗା ପ୍ରକାର ଜାମ୍ ପୁରା। ମାନେ ବହୁତ ମାନେ ନୂଆ ନୂଆ ସବୁ ଗେଟ୍ ହେଇଛି ଆଉ ଆଗ ଅପେକ୍ଷା ବହୁତ ମାନେ ଡିଜାଇନିଂ ସବୁ। ମାନେ ମେନ୍ ସଞ୍ଜ ଟାଇମ୍ ପ୍ରବଳ ଭିଡ଼ ଦେଖିପାରୁଥିବ। ଦେଖିପାରୁଥିବ, ମାନେ ଆଜି ଟୋଟାଲ ପୁରା ଅଲ୍ ମାନେ ବାଲଚନ୍ଦ୍ରପୁର, ମାନେ ଆମ ମାନେ ବଜାର ଲକ୍ଷ୍ମୀ ପୁରା ଅଲ୍ ପୁରା ବୁଲେଇକି ଦେଖେଇବି, ଦେଖିପାରୁଥିବ। ଦେଖିପାରୁଥିବ, ବର୍ତ୍ତମାନ ଆମ ବଜାର ସବୁଠୁ ବଡ଼ ରାକ୍ଷସ।
ଆପଣ କରିପାରିବେ।
ମାନେ ଏଇଟା ଟୋଟାଲ ମାନେ ଏଣ୍ଟ୍ରି, ମାନେ ପୁରା ବଡ଼ ଲକ୍ଷ୍ମୀ, ମାନେ ସବୁଠୁ ମାନେ ଥାନାପତି।
ମାନେ ସେଇ ଜାଗାରେ ବି ପ୍ରବଳ ଦେଖ ଜାମ୍ ପୁରା। ବଡ଼ ଗାଡ଼ି ପଶିଲା ମାନେ ଜାମ୍, କାରଣ ଭୟଙ୍କର ଭିଡ଼ ହେଉଛି ସେଥିପାଇଁ। ଏଇଠି ଲୋକ ଅଧିକ ସବୁଠୁ ଜାମ୍। ଏଠି ଭଜନ ସନ୍ଧ୍ୟା ହବ। ଆଉ ଦେଖିପାରୁଥିବ ଜାମ୍ ପ୍ରବଳ। ଆଉ ବଡ଼ ଲକ୍ଷ୍ମୀ ମାନେ ରୂପା ମୁକୁଟ ପିନ୍ଧିଛନ୍ତି, ମାନେ ଥାନାପତି, ମାନେ ଅଲ୍ ବଜାରର ପୁରା ମାନେ ଟୋଟାଲ ବଡ଼ ଲକ୍ଷ୍ମୀ। ମାନେ ଦେଖିପାରୁଥିବେ, ମାନେ ପ୍ରବଳ ଜାମ୍। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା, ମାନେ ଏକର ସାଇଡ଼୍ରେ ଆଉ କିଛିଟା ମାନେ ଲକ୍ଷ୍ମୀ ଅଛି। ଆଉ ବର୍ତ୍ତମାନ ଦେଖିଦେବା, ଚାଲ ଯିବା। ଆଉ ମାନେ ସଞ୍ଜବେଳ ଟାଇମ୍, ପ୍ରବଳ ଜାମ୍ ଅଛି। ଆଉ ଚାଲନ୍ତୁ ଯିବା। ଆଉ ଏଇଠି ଦେଖିପାରୁଥିବେ କୁନି ବାମୁଣ। ବର୍ତ୍ତମାନ ଲାଷ୍ଟ ଠାକୁର ଏକର ସାଇଡ଼୍ରେ, ଲାଷ୍ଟ ଠାକୁର ସେଇଠି ଅଛନ୍ତି। ଚାଲନ୍ତୁ ଦେଖିବା। ମାନେ ଏଠି ବି ଛୋଟ ମୀନା ବଜାର ପଡ଼ିଛି। ଏପଟେ ବି ଗୋଟେ ଛୋଟ ମୀନା ବଜାର। ଆଉ ବର୍ତ୍ତମାନ ଏଇଟା ଏକର ସାଇଡ଼୍ର ଲାଷ୍ଟ ଠାକୁର। ମାନେ ଦେଖିପାରୁଥିବେ, ମାନେ ବହୁତ ଡେଭଲପମେଣ୍ଟ ହେଇଗଲାଣି। ମାନେ ସଜା ହେଇକି ତ ଦେଖିପାରୁଥିବ, ମାନେ ଅଲଗା ପ୍ରକାର ପୁରା। ମାନେ ଏବେ ମାନେ ଭୟଙ୍କର ଭିଡ଼। ଚାଟ୍ ତ ସବୁ ଦୋକାନ ପାଖରେ ପ୍ରବଳ ଦେଖିପାରୁଥିବ ଭିଡ଼। ବର୍ତ୍ତମାନ ଦେଖିପାରୁଥିବ, ମାନେ ବହୁତ ବଢ଼ିଆ ସଜା ବି ହେଇଛି। ବର୍ତ୍ତମାନ ଚାଲ ଯିବା ଦେଖିବା। ମାନେ ଆଳତି ହେଉଛି ନା, ସେଥିପାଇଁ ଟିକେ ଲୋକ ଏଇଠି ଜାମ୍ ଅଛନ୍ତି। ବର୍ତ୍ତମାନ ଆଳତି ଟାଇମ୍, ସଞ୍ଜ ଟାଇମ୍। ବର୍ତ୍ତମାନ ଏପଟେ ବି ମାନେ ଉପର ମାର୍କେଟରେ ବି ମାନେ ଭୟଙ୍କର ଭିଡ଼ ଦେଖିପାରୁଥିବ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖିପାରୁଥିବ, ମାନେ ବଡ଼ ବଡ଼ ଗେଟ୍ ସବୁ ହେଇଛି। ଆଉ ଏଇଟା ମାନେ ପଣ୍ଡା ଆଣ୍ଡ ପଣ୍ଡା ମାର୍କେଟ। ମାନେ ଚାଲ ସେପଟେ ଯିବା। ମାନେ ସେପଟେ ବି ବହୁତ ସୁନ୍ଦର ସଜା ହେଇଛି, ସେପଟେ ବୁଲିକି ଆସିବା। ତାପରେ ଆ ଭିତରକୁ ଯିବା, ଏବାରେ ଦେଖିବା। ଠାକୁର ହେଇଛି, ବାରୁଆଳି ବି ହେଇଛି। ବର୍ତ୍ତମାନ ଚାଲନ୍ତୁ ଯିବା। ଭୟଙ୍କର ଲାଗୁଛି, ମାନେ ଟେଣ୍ଟଟା କରାହେଇଛି, ମାନେ ଅଲଗା ପ୍ରକାର। ଧୀରେ ଧୀରେ ମାନେ ବହୁତ ଡେଭଲପ୍ କଲାଣି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ଡିଜାଇନ୍ ପୁରା ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ସବୁ ଠାକୁର ମାନେ ଏବେ ଆଳତି ଆରମ୍ଭ ହେଉଛି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା। ମାନେ ଏଇଟା ଏଣ୍ଟ୍ରି, ପୁରା ଏଣ୍ଟ୍ରି ଗେଟ୍ଟା ଏଇଟା ପୁରା। ମାନେ ଏଇଟା ପୁରା ଏଣ୍ଟ୍ରି ଗେଟ୍ ଏନ୍ଏଚ୍ରୁ ପୁରା ଏଣ୍ଟ୍ରି ଗେଟ୍। ଆଉ ବର୍ତ୍ତମାନ ଆମେ ସେପଟେ ହେଲୁ, କାରଣ ଆମ ଘର ସେପଟେ, ସେଥିପାଇଁ ସେପଟେ ହେଲୁ। ଆସିବା ବର୍ତ୍ତମାନ ପଣ୍ଡା ପଣ୍ଡା ମାର୍କେଟ, ମାନେ ଏଇ ଛୋଟ ଗହଳି ଭିତରେ, ମାନେ ଏଇଟା ମାନେ ତଳ ମାର୍କେଟ। ମାନେ ସେପଟେ ଗୋଟେ ବହୁତ ବଡ଼ ଅଛି, ସେପଟେ ଗୋଟେ ଆସନ୍ତି, କିନ୍ତୁ ଏପଟେ ହଠାତ୍ ଆମେ ପଳେଇଲୁ। ଦେଖିପାରୁଥିବ, ମାନେ ଭୟଙ୍କର, ମାନେ ଅଲଗା ପ୍ରକାର ସଜା ହେଇଛି। ଆଉ ମାନେ ଭିଡ଼ ବି ପ୍ରବଳ।
ଦେଖିପାରୁଥିବ। ଦେଖିପାରୁଥିବ, କାରଣ ଏଠି ମାନେ ଗହଳି କ'ଣ, ମାନେ ଏଠି ସବୁ ମାନେ ଅଲଗା ପ୍ରକାର ମାନେ ହେଇଛି, ବାରବାଡ଼ି ହେରିକା ହେଇଛି, ମାନେ ଟ୍ରେଣ୍ଡିଂ, ସବୁବେଳେ ଟ୍ରେଣ୍ଡିଂ ବାରବାଡ଼ି ହୁଏ। ମାନେ ଯାହା ବି ମାନେ ଭାଇରାଲ ଉପରେ ହୁଏ, ସେଇ ସବୁ ବାରବାଡ଼ି ହୁଏ। ଦେଖିପାରୁଥିବ। ଦେଖିପାରୁଥିବ, ଏଇଠି ଆମ ତେଜୁ ଫଟୋ ଉଠାଇଛି। ଏଇ ଆଉ ବର୍ତ୍ତମାନ ଚାଲନ୍ତୁ ଯିବା, ବୁଲି ଆସିବା। ଆଉ ଏଇଠି ଦେଖିପାରୁଥିବେ, ସଜା ବି ଅଲଗା ପ୍ରକାର ହେଇଛି ପୁରା। ଆଉ ଏପଟେ ବାରବାଡ଼ି ଦେଖିପାରୁଥିବ, ମାନେ ଏଇଠୁ ଦେଖିପାରୁଥିବ। ମାନେ କ'ଣ ବୁଝିଲ, ମାନେ କମେଣ୍ଟରେ ଜଣାଅ। କେଉଁ ଟପିକ୍ର ବି ହେଇଛି, ଆଉ ଭିଡ଼ିଓ ଦେଖିବି ଜାଣିପାରୁଥିବେ, କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟା ବି ଭଲ ଲାଗିଥିବ ତା ଲାଇକ୍ ବି କରିବେ। ବର୍ତ୍ତମାନ ଦେଖିପାରୁଥିବ, ମାନେ ବଡ଼ ଲକ୍ଷ୍ମୀ ପାଖରେ ମାନେ ବର୍ତ୍ତମାନ ମାନେ ସନ୍ଧ୍ୟା ଆଳତି ହେଉଛି, ଆଉ ସେଥିପାଇଁ ମାନେ ବସ୍ ବାଲା ବି ରଖା ହେଇଛି, କାରଣ କେହି ମାନେ ଯାଇପାରିବେନି। ଦେଖିପାରୁଥିବ, ପ୍ରବଳ କ୍ରାଉଡ଼ ପୁରା। ଦେଖିପାରୁଥିବ, ପୁରା ପ୍ରବଳ ଭିଡ଼, ମାନେ ଗାଡ଼ି ଯିଏ ପଶିଗଲା ବହୁତ ଭୟଙ୍କର ଭିଡ଼ ପୁରା, ଚାରିଆଡ଼େ ମାନେ ଜନସମୁଦ୍ର ପୁରା। ଦେଖିପାରୁଥିବ, ବର୍ତ୍ତମାନ ସବୁ ବୁଲା ହେଇଗଲା, ଆଉ ଖାଲି ଗୋଟେ ଅଲରେଡ଼ି ମାନେ ସବୁ ଠାକୁର ବୁଲା ହେଇଗଲା। ଆଉ ବର୍ତ୍ତମାନ ଆପଣଙ୍କର ଭିଡ଼ିଓଟା ଭଲ ଲାଗିବ, ତାର ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମାନେ ଯିଏ ବି ଆସିଥିବେ, ନିଶ୍ଚୟ କମେଣ୍ଟ କରିବେ। ଆଉ ଜୟ ଜଗନ୍ନାଥ।